ବ୍ୟାସନଗର ଅଗ୍ନି ପରୀକ୍ଷାରେ ବର୍ତ୍ତିଗଲା ବିଜେଡି। କାଟ ଖାଇଲା ବ୍ୟାସନଗର ପୌରାଧ୍ୟକ୍ଷା ବିରୋଧରେ ଅନାସ୍ଥା ପ୍ରସ୍ତାବ। ମାତ୍ର 9 ଜଣ କଂଗ୍ରେସ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ ଭୋଟିଂରୁ ବିରତ ରହିଲେ ବିଜେଡି କାଉନସିଲର। ତେଣୁ କାଟ ଖାଉଛି ପୌରାଧ୍ୟକ୍ଷା ସବିତା ବେହେରାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ। ଭୋଟିଂକୁ ନ ଆସିବା ପାଇଁ ବିଜେଡି ସୁପ୍ରିମୋ ଦଳୀୟ କାଉନସିଲରଙ୍କ ଉପରେ ହ୍ୱିପ୍ ଜାରି କରିଥିଲେ। ଦଳୀୟ ନିର୍ଦ୍ଦେଶନାମାକୁ ମାନି ଅନାସ୍ଥା ଭୋଟିଂରୁ ବିରତ ରହିଛନ୍ତି ବିଜେଡି କାଉନସିଲର। ପୁଣି ଚାରିଟି ପୌର ପରିଷଦର ବିଜେଡି ହାତରୁ କାଉନସିଲର ପଦ ଖସିଯାଇଥିବା ବେଳେ ବ୍ୟାସନଗରରେ ବାଜିମାତ ହୋଇଛି। ଡିସେମ୍ବର 19, 2015 ଅନାସ୍ଥା ଭୋଟ ଜରିଆରେ କେନ୍ଦୁଝର ମ୍ୟୁନିସିପାଲିଟି ହରାଇଛି ବିଜେଡି। ସେହିଭଳି 18 ମାର୍ଚ୍ଚ 2016ରେ କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ କଂଗ୍ରେସ ପାଖକୁ ଚାଲିଯାଇଛି। କେବଳ ଦୁଇଟି ସ୍ଥାନରେ ନୁହେଁ, ଅଗଷ୍ଟ 2, 2016ରେ ଅନାସ୍ଥା ଭୋଟିଂ ଯୋଗୁଁ ଢେଙ୍କାନାଳ ମ୍ୟୁନିସିପାଲିଟି ବି ହରାଇଛି ବିଜେଡି। ବିଜେପି କାଉନସିଲରଙ୍କ ସମର୍ଥନରେ ବିଜେଡି ଦାଖଲ କରିଥିବା କେସିଙ୍ଗା ଏନସିଏସସି ବି ଦଳ ହାତରୁ ଖସିଯାଇଛି। ଅଗଷ୍ଟ 17, 2016ରେ ସେ ବିଜେପି କାଉନସିଲର ଅନାସ୍ଥା ଭୋଟିଂରୁ ନିବୃତ୍ତ ହେବାରୁ ବିଜେଡି ହାତରୁ ଅଧ୍ୟକ୍ଷ ପଦ ଚାଲିଯାଇଛି କଂଗ୍ରେସ ହାତକୁ। ଚାରୋଟି ସ୍ଥାନରେ ପୌରାଧ୍ୟକ୍ଷା ପଦ ଖସିଯାଇଥିବା ବେଳେ ବ୍ୟାସନଗର ଅନାସ୍ଥାକୁ ଗୁରୁତର ସହ ନେଇଥିଲା ବିଜେଡି। ଶେଷରେ ବିଜେଡିର ସମସ୍ତ ରଣକୌଶଳ ସଫଳ ହୋଇଛି।
ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶ ଆମେ ପାଳିଲୁ। ଆଉ ବ୍ୟାସନଗର ମ୍ୟୁନିସିପାଲିଟିର ବୃହତ୍ତର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ବ୍ୟାସନଗର ଉନ୍ନତି ପାଇଁ ଆମେ ସବୁ ନିର୍ଦ୍ଦେଶକୁ ତାଙ୍କର ମାନି ଦେଇଛୁ। ଆଉ ତାଙ୍କ ସେଇ ଲକ୍ଷ୍ମଣ ରେଖା ନ ଡେଇବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ। ସେଇ ନିଷ୍ପତ୍ତି ବି ଆମେ ସମସ୍ତେ ମିଳିମିଶି କରି ପାଳନ କରୁଛୁ।
ବ୍ୟାସନଗର ବିକାଶ ସହିତ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ। ଅନାସ୍ଥା ପ୍ରସ୍ତାବ ସହିତ ଆମେ ନଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ୟା ସମ୍ପର୍କରେ ଜଣେଇଛୁ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଆମ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ବିଜୁ ଜନତା ଦଳ ସହିତ ରୁହ, ମୋ ସହିତ ରୁହ ଏବଂ ନିଶ୍ଚିତ ଭାବରେ ସବୁ ଜିନିଷର ସମାଧାନ ହେବ।
We are a disciplined party and we are waiting and we have full trust on our chief minister and we are means ଯାହା ବି ଥିଲା ସବୁ କିଛି ପରିସମାପ୍ତ ହେଇଯାଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଭଳି କିଛି ନ ହଉ। ଆମେ ଏକାଠି ହେଇକି ନିଶ୍ଚୟ ଆମର ଏଇ ଯାହା ବି ଆମର ଥିଲା ଆମେ ପ୍ରଗତି କରିପାରିବୁ।